ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଧ ଗୋପଲୀଳା, 29 ଅଧ୍ୟାୟ। ନନ୍ଦର ଏକାଦଶୀ, ବରୁଣପୁରେ ବନ୍ଦୀ ଏବଂ ମୋକ୍ଷ। ଶ୍ରୀ ଶୁକୋବାଚ। ଶୁଣ ପରୀକ୍ଷ ରାଜ ଋଷି, ନନ୍ଦ ଯେ କଲେ ଏକାଦଶୀ। ପୂଜା କରିଣ ଚକ୍ରଧର, ରାତ୍ରେ ହୋଇଲେ ଉଜାଗର। ଉଛୁର ପାରଣାର ବେଳା, ଯମୁନା ରାତ୍ର ଥାଉ ଗଲା। ବରୁଣ ରାଜା ତାହା ଜାଣି, ଦୂତ ପେଶିଲା ପରିମାଣି। ବୋଇଲାଣ ହୋ ନନ୍ଦକୁ, ସେଠାରେ ଦେଖି ବା କୃଷ୍ଣଙ୍କୁ। ଆଜ୍ଞା ପ୍ରମାଣେ ଦୂତ ଗଲେ, କାଳିନ୍ଦୀ ଜଳେ ଲୁଚିଥିଲେ। ନନ୍ଦ ପଶିଲା ଯାଇ ଜଳେ, କୃଷ୍ଣ ସୁମରି ସ୍ନାନ କାଳେ। ନନ୍ଦକୁ ଧରି ଘେନି ଗଲେ, ବରୁଣ ଛାମୁରେ ମିଳିଲେ। ଦେଖି ବରୁଣ ତୋଷ ହୋଇ, ନନ୍ଦଙ୍କୁ ଆସନେ ବସାଇ। ବୋଲନ୍ତି ନିସ୍ତରିଲି ଆଜ, ଏବେ ଦେଖିବି ଦେବରାଜ। ନନ୍ଦକୁ ନ ଦେଖି ଗୋପାଳେ, କାଳିନ୍ଦୀ ନିକଟେ ମିଳିଲେ। ସ୍ନାନ ଶଙ୍କୁନ ଦେଖି କୂଳେ, ଖୋଜନ୍ତି ଡାକନ୍ତେ ବ୍ୟାକୁଳେ। ଖୋଜିଣ ଡାକନ୍ତେ ବ୍ୟାକୁଳେ, ଖୋଜିଣ ଡାକନ୍ତି ବ୍ୟାକୁଳେ। ନ ଦେଖି ଅତି ଶୋକ ଭରେ, କହିଲେ ଗୋବିନ୍ଦ ଛାମୁରେ। ଶୁଣି ଚକିତ ଭାବଗ୍ରାହୀ, କହନ୍ତି ରାମ କୁହ ନାହିଁ। କହନ୍ତି ରାମ କୁହ ନାହିଁ, କହନ୍ତି ରାମ କୁହ ନାହିଁ। ପିତାଙ୍କୁ ନେଇଛି ବରୁଣ, ପୂଜିବ ମୋହର ଚରଣ। ତୁ ସ୍ୱାମୀ ଥାଅ ନିଜ ପୁର, କହି ଦାମୋଦର। ବରୁଣ ପୁରେ ଦଇତାରୀ ମିଳିଲେ ନିଜ ରୂପ ଧରି। ଦେଖି ସାନନ୍ଦେ ଜଳ ରାଜା କୃଷ୍ଣ ଚରଣେ କଲେ ପୂଜା। ବିବିଧ ମତେ ଉପହାର ଜାଣଇ ପୂଜାର ବେଭାର। ପୂଜି ପଡ଼ିଲା କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ। ପୁତ୍ର କୁଟୁମ୍ବ ଘର ଦ୍ୱାର ମଙ୍ଗଳ ହୋଇଲା ମୋହର। ଯାହାର ପଦରଜ ପାଇଁ ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟେ ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରି ସୁଖେ ତରନ୍ତି ଭବବାରି। ଭୋନାଥ ଗର୍ବ ଯେ ମୁଁ ବହି ତୋହର ପିତାଙ୍କୁ ଅଣାଇ। ତୋତେ ଦେଖିବାକୁ ମୋ ସାଧ, ଭୋନାଥ କଲି ଅପରାଧ। କ୍ଷମା ସାଗର ନରହରି ଶରଣ ସୋଦର ମୁରାରୀ। ଏମନ୍ତ କହି ଜଳପତି ନନ୍ଦଙ୍କୁ ଆଣିଲେ ତଡ଼ତି। ବୋଲଇ ଶିରେ ଦେଇ କର, ଭୋନାଥ ନିଅ ତୋ ପିଅର। ତରୁଣ ଭାବ ହୃଦେ ଘେନି ଦାସ ବତ୍ସଳ ଅନ୍ତର୍ଯାମୀ। ତାହାଙ୍କୁ ଘେନିଣ ସଙ୍ଗତ ଗୋପେ ମିଳିଲେ ଗୋପୀନାଥ। ଗୋପାଳେ ଦେଖିଣ ହରଷ ଆସି ମିଳିଲେ ନନ୍ଦ ପାଶ। ଦେଖି ବରୁଣ ଘେନି ଗଲା, କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା। ନଗଲେ ମରନ୍ତା ପିଅର, ଭାଗ୍ୟେ ଦେଖିଲା ଗୋପପୁର। ନନ୍ଦ ଆନନ୍ଦ ମନ ହୋଇ କହଇ ଗୋପାଳଙ୍କୁ ଚାହିଁ, ଦେଖିଲି ବରୁଣ ଭୁବନ ନିର୍ମଳ ହୋଇଲା ନୟନ, ନିର୍ମଳ ହୋଇଲା ନୟନ, ନିର୍ମଳ ହୋଇଲା ନୟନ। ଗୋପୀ କହନ୍ତି ତାହା ଶୁଣି ନନ୍ଦ ବଚନ ମନେ ଗୁଣି, ତୁ ଭାଗ୍ୟବନ୍ତ ଗୋପପୁର, ତୋର କୁମର ଦାମୋଦର। ଆମ୍ଭେ ଦେଖିବୁ ତାହା କାହିଁ, ମର୍ତ୍ତ୍ୟ ମନୁଷ୍ୟ ଦେହ ବହି। ଆମ୍ଭର ପତି ତୋ କୁମର, ଗୋକୁଳ ଶରଣ ତୋହର। ଗୋପୀଙ୍କ ମନ କୃଷ୍ଣ ଜାଣି, ମାୟା ମୋହିଲେ ଚକ୍ରପାଣି। କହନ୍ତି ଜୀବ ରବେ ଭାର, ଭ୍ରମନ୍ତି ମାୟା ଜଡ଼ ଘୋର। ଆପଣା ପତି ନ ଜାଣଇ, ନାନା ଯୋନିରେ ଦେହ ବହି। ଗୋପେ ମୋ ସଙ୍ଗେ ଭାବ କଲେ, ଏହାକୁ ଦେଖାଇବି ଭଲେ। ତକ୍ଷଣେ ଦେଖାଇଲେ ନେଇ, ବରୁଣପୁର ଭାବଗ୍ରାହୀ। ପୁଣି ଦେଖାଇ ନିଜ ପୁର, ଯେ ବୈକୁଣ୍ଠ ବେଭାର। ଅନନ୍ତ ସଦ୍ୟ ଜ୍ଞାନ ଜ୍ୟୋତି, ବ୍ରହ୍ମା ଶଙ୍କର ଯାହା ଚିନ୍ତି। ଗୋପୀ ଗୋପାଳ ହରି ମାୟା, ମାୟାରେ ଦେଖାଇଲେ ତାହା। ମାୟା ଛାଡ଼ିଲେ ଭଗବାନ, ଗୋପାଳେ ପାଇଲେ ଚେତନ। ଚେତ ଶୁଣ ରାଜନ ପୁଣ୍ୟ ଦେହା, ଅକ୍ରୂର ଦେଖି ବଟି ଯାହା। ଚେତନା ପାଇଲେ ଗୋପାଳେ, ଆନନ୍ଦେ କୃଷ୍ଣ କରି କୋଳେ। ହରି ମହିମା ଗୋପେ ଦେଖି, ଆନନ୍ଦେ ନୟନେ ନିରେଖି। ଚକିତ ନିଜ ପୁରେ ଯାଇ, କହନ୍ତି ଗୋପୀ କି ବସାଇ। ସେ ଗୋପୀ ଗୋପାଳଙ୍କ ପ୍ରାୟେ, ସୁଜନ ଜନେ କରେ ଲୟେ। କୃଷ୍ଣ ଚରଣେ ଅବିରତ, ନମୋଇ ଦାସ ଜଗନ୍ନାଥ। ନମୋଇ ଦାସ ଜଗନ୍ନାଥ, କୃଷ୍ଣ ଚରଣେ ଅବିରତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ନନ୍ଦବନ୍ଦୀ ମୋକ୍ଷଣେ ନାମ ଉନତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।